ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଜି ହେଉଛି 26 ସେପ୍ଟେମ୍ବର 2023। ତ ଆମର ଟେଷ୍ଟ ଅଲରେଡ଼ି କ୍ଲିଅର୍ ହେଇଯାଇଛି, ଖାଲି ଆଉ କିଛି ପେପର୍ ୱାର୍କ ବାକି ଅଛି। ଟେଷ୍ଟ କ୍ଲିଅର୍ ହେଇଯାଇଛି, ଇଣ୍ଟରଭ୍ୟୁ କ୍ଲିଅର୍, ପେପର୍ ୱାର୍କ କିଛି ବାକି ଅଛି। ତ ବର୍ତ୍ତମାନ ଆମେ ଯିବୁ ପେପର୍ ୱାର୍କ ପାଇଁ। ତ ସାଙ୍ଗ ପିଲା ସବୁ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ବାହାରୁ କିଛି ସମୟ ପାଇଁ ପଳେଇ ଆସିଲି। ମୁଁ କହିଲି ଯାଉ ଟିକେ ବାହାରେ ବସିକି ଖୋଲା ହାୱା ଖାଇବି, କାରଣ ଏପଟ ମୌସମ ଭାଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗଛପତ୍ର ଦେଖନ୍ତୁ, ପାଗ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଠି ଉଲ୍ଟାରେ ବସିଛି, ତ ସେମାନେ ଆସିଲେ ଯିବି। ତ ମୁଁ ଏଇ କହିବା ପାଇଁ ଚାହୁଁଛି, ତ ଏଠି ମୋର ସବୁ ସରିଗଲା, ଆମେ ପୁଣି ଅଲଗା ଜାଗାକୁ ଯିବୁ। ମସ୍କୋଠୁ 2 ଘଣ୍ଟା ଫ୍ଲାଇଟ୍ ରାସ୍ତା ବସିଥିଲୁ। ତ ଏଠୁ ପୁଣି ଆମେ ଆସିଥିଲୁ, 2 ଘଣ୍ଟା ଫ୍ଲାଇଟ୍ ରାସ୍ତା ଏଠୁ ସରିଗଲା। ପୁଣି ଯିବୁ ଆମେ ଏଠୁ ଆଉ ଅଲଗା ଜାଗା ଗୋଟେ, ଜାଗା ନାଁ କ'ଣ ଆମେ ଠିକ୍ସେ ମନେ ନାହିଁ, ସେ ଜାଗା ନାଁ ବହୁତ କିଛି ଅଲଗା କିଛି ରହୁଛି। ତ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ। ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରିବି, ରୁଷିଆର ହାଲଚାଲ ଜଣାଇବି। ଆଉ ଏଠୁ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁ ସେ ଜାଗାରେ କି ବର୍ତ୍ତମାନ ବରଫ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ସେଠି ଯେଉଁ ବରଫର ଦୃଶ୍ୟ ଆପଣମାନଙ୍କୁ, ବ୍ୟୁଟିଫୁଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତ ସବୁ ପ୍ଲିଜ୍ ଯାଇକି ବର୍ତ୍ତମାନ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ। ରୁଷିଆରେ ହାଲ ବେହାଲ ଆପଣମାନେ ବି ଜଣାଇ ପାରିବେ ସାଙ୍ଗମାନଙ୍କୁ। ଦେଖନ୍ତୁ ରୁଷିଆର ବିଲ୍ଡିଂ ଏଗୁଡ଼ା ସବୁ, ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି କେତେ ଦୃଶ୍ୟ ବଢ଼ିଆ ଦେଖାଯାଉଛି ନା ନାହିଁ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ କେମିତି ଦେଖାଯାଉଛି ଦୃଶ୍ୟଟା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବୋଧେ ପ୍ରାୟ ଆଜି ଦିନ ଲାଷ୍ଟ ଦିନ ଏଠି ଆମର, ତାପରେ ଯେଉଁଠି କାମ କରିବୁ ସେ ସାଇଡ଼କୁ ଆମେ ଯିବୁ। ତ ଆଜି ପାଇଁ ଏତିକି, ନମସ୍କାର।